ଆରମ୍ଭ ହେଲା ନାମାଙ୍କନ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀପତ୍ର ଦାଖଲ କଲେ ନବରଙ୍ଗପୁର ଲୋକସଭା କଂଗ୍ରେସ ପ୍ରାର୍ଥୀ ଓ ଚିକିଟି ବିଧାନସଭା ବିଜେପି ପ୍ରାର୍ଥୀ। ମେ 13ରେ 4 ସଂସଦୀୟ କ୍ଷେତ୍ର, 28 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଗୋଳିଆ ହେଉଛି କେନ୍ଦ୍ରାପଡ଼ା ବିଧାନସଭା ଗଣିତ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ନିକଟରେ କଂଗ୍ରେସ ଛାଡ଼ି ଶଙ୍ଖ ଶିବିରରେ ସାମିଲ ହୋଇଥିଲେ ଗଣେଶ୍ୱର। ହେଲେ ଏପର୍ଯ୍ୟନ୍ତ ତିନି ପ୍ରମୁଖ ଦଳ ଘୋଷଣା କରିନାହାନ୍ତି କୌଣସି ପ୍ରାର୍ଥୀ। ନିମାପଡ଼ାରୁ ବିଜେଡି ଟିକେଟ୍ ନ ମିଳିବା ପରେ ମେଳିକଲେ ସମୀରଙ୍କ ସମର୍ଥକ। ଭାବବିହ୍ୱଳ ହେଲେ ସମୀର, କାନ୍ଦିଲେ ମହିଳା। ନିଷ୍ପତ୍ତିର ପୁନଃ ବିଚାର କରିବାକୁ ସୁପ୍ରିମୋଙ୍କୁ ଅନୁରୋଧ। 24 ନିର୍ବାଚନ ମଇଦାନରେ ରୋଚକ ଦୃଶ୍ୟ। ପୁଅଙ୍କ ପାଇଁ ସାରଥୀ ସାଜିଲେ ବାପା। ନିର୍ବାଚନ ଲଢୁଛନ୍ତି ପୁଅ, ପ୍ରଚାର କରି ଗୋଟି ଚଳାଉଛନ୍ତି ବାପା। ମଇଦାନକୁ ଆସିଲେ ବିଜୟ ନରସିଂହ, ବସନ୍ତ ଓ ପ୍ରତାପଙ୍କ ଭଳି ବରିଷ୍ଠ ନେତା। ଯୁବକଙ୍କୁ 16 ଥର ଛୁରାମାଡ଼। କେନ୍ଦ୍ରାପଡ଼ାର ଟାଉନ ବଳରାମପୁରରେ ଅଭାବନୀୟ ଘଟଣା। ମୃତ ଯୁବକ ଚା ପିଉଥିବା ବେଳେ ଯୁବକ ଆସି ଆଖି ବୁଜି ମାରିଲେ ଛୁରା। ଅଭିଯୁକ୍ତ ମାନସିକ ବିକାରଗ୍ରସ୍ତ ସୂଚନା। ଅଟକ ରଖି ପୋଲିସର ପଚରାଉଚରା। ସାରା ଓଡ଼ିଶାରେ ହିଟ୍ୱେଭ୍ ଜାରି। ଆଜି ଭୁବନେଶ୍ୱର ରାଜ୍ୟର ତତଲା ସହର। ତାପମାତ୍ରା 43.6 ଡିଗ୍ରୀ, 40 ଡିଗ୍ରୀ ଉପରେ 32 ସହର। ଝାରସୁଗୁଡ଼ାରେ 42.6 ଡିଗ୍ରୀ, ବାଲେଶ୍ୱରରେ 42.2 ଡିଗ୍ରୀ ରେକର୍ଡ। ଆଗକୁ ବଢ଼ିପାରେ ଆହୁରି ତାପମାତ୍ରା।